ଢେଙ୍କାନାଳରେ ବି ଲାଗି ରହିଛି ତୁହାକୁ ତୁହା ବର୍ଷା। ଗତକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏଥିଯୋଗୁଁ ରେଙ୍ଗାଲି ସବ୍ କେନାଲରେ ପାଣି ଉଛୁଳି ରାସ୍ତାରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବର୍ଷା ଲାଗି ରହିଥିବାରୁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସେପଟେ ବର୍ଷା ଯୋଗୁଁ ଆଗେଇଛି ଚାଷ କାମ। ଢେଙ୍କାନାଳରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏଥିଯୋଗୁଁ ରେଙ୍ଗାଲି ସବ୍ କେନାଲରେ ପାଣି ଉଛୁଳି ରାସ୍ତାରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆଶିଷ ଯୋଡ଼ି ହୋଇଛନ୍ତି। ଆଶିଷ, ଢେଙ୍କାନାଳରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି କିଭଳି ରହିଛି ବର୍ଷାର ପ୍ରଭାବ?
ଦେଖନ୍ତୁ, ବର୍ଷାର ପ୍ରଭାବ କଥା ଯଦି ଆମେ ଦେଖିବା, ଢେଙ୍କାନାଳ ଜିଲ୍ଲାରେ ବିଶେଷ କରି ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି। ଯଦିବା ଆଜି ସକାଳୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ମେଘୁଆ ପାଗ ରହିଛି। ଯେହେତୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଛି, ଯେହେତୁ ଯେଉଁ ଲଘୁଚାପ ରହିଛି ସକ୍ରିୟ ହୋଇଛି, ସେଥିପାଇଁ ବର୍ଷା ଲାଗି ରହିଛି। କିନ୍ତୁ ସକାଳୁ ମେଘୁଆ ପାଗ ରହିଛି ସତ, କିନ୍ତୁ କିଛି କିଛି ସ୍ଥାନରେ ଆମେ ଦେଖୁଛୁ ପାଣି ଜମି ରହିଛି। ବର୍ତ୍ତମାନ ଆମେ ସଦର ବ୍ଲକର ଯେଉଁ ଗେଙ୍ଗୁଟିଆ ଗାଁରେ ବର୍ତ୍ତମାନ ରହିଛୁ, ଆପଣଙ୍କୁ ଦେଖେଇବି ଯେ ଏଠି ମଧ୍ୟ ଯେଉଁ ରହିଛି ରେଙ୍ଗାଳି ବାମପାର୍ଶ୍ୱ କେନାଲର ଯେଉଁ ଶାଖା କେନାଲ ରହିଥିଲା, ଲଗାଣ ବର୍ଷା ରାତି ତମାମ ହେବା ଦ୍ୱାରା ଏଠି ମଧ୍ୟ ସବ୍ କେନାଲରେ ଅଧିକ ପାଣି ଆସିବା ଦ୍ୱାରା ବର୍ତ୍ତମାନ କେନାଲ ଉଛୁଳି ପାଣି ମଧ୍ୟ ଯେଉଁ ରହିଛି ରାସ୍ତାଘାଟରେ ବର୍ତ୍ତମାନ ପାଣି ମଧ୍ୟ ପ୍ରବାହିତ ହେଉଛି। ଏବଂ ଅନ୍ୟ କିଛି କିଛି ସ୍ଥାନମାନଙ୍କରେ ମଧ୍ୟ ଯଦି ଆମେ ଦେଖିବା, ତେବେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, କିଛି ଏଠି ବାସିନ୍ଦା ଅଛନ୍ତି। କେମିତି ବର୍ଷା କିଭଳି ଭାବରେ ଗତକାଲି ରାତିରେ ହେଇଥିଲା ଏବଂ ପାଣି କେମିତି ଉଛୁଳିଲା ଏଠି?
ଆଜ୍ଞା, 3-4 ଦିନ ହେଲା ଲଘୁଚାପ ବର୍ଷା ପ୍ରବଳ ହେଉଛି। ଯେହେତୁ କେନାଲରେ ପାଣି ଆସିଛି, ଉଛୁଳୁଛି, ଜବର ପାଣି ଉଛୁଳିକି ସ୍କୁଲ ଭିତରେ ତାଙ୍କ ବାଉଣ୍ଡ୍ରି ଫାଉଣ୍ଡ୍ରି ପୁରା ଖାଇଗଲାଣି ଆଜ୍ଞା। ଚାଷ ଫାସ ସବୁ ଧାନ ଯେଉଁ ତଳି ଫଳି ସବୁ ବୁଡ଼ିକି ରହିଛି ବର୍ଷା ପ୍ରଭାବିତରେ। ଯେହେତୁ କେନାଲ ପାଣି ଛାଡ଼ିଛି, ଆଉ ଟିକେ ପ୍ରଭାବିତ ଟିକେ ସଂଶୋଧନ ନ କଲେ କେନାଲଟା ପାଣି ଉଛୁଳିକି ଧାନ ଫାନ ସବୁ ନଷ୍ଟ ଆଜ୍ଞା କରିଦେବ।
ନିହାତି ଭାବରେ ଯଦି ଆମେ ଦେଖିବା, ତେବେ ଯେଉଁ ଲଗାଣ ବର୍ଷା ରହିଥିଲା ଗତକାଲି ରାତିରେ ମଧ୍ୟ ହୋଇଥିଲା, ତାର ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଯଦି ବା ଉତ୍କଟ ରୂପ ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ପାଣି ବର୍ତ୍ତମାନ ଜମିବା ଆରମ୍ଭ କରିଛି। ଏବଂ ଯେହେତୁ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି, ଢେଙ୍କାନାଳ, ଅନୁଗୁଳ, କଟକ, ସମ୍ବଲପୁର, ଦେବଗଡ଼, ବରଗଡ଼ ଏଇଭଳି କିଛି ଜିଲ୍ଲାକୁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ଯଦି ଲଗାଣ ବର୍ଷା ହୁଏ ତେବେ ନିହାତି ଭାବରେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ ବିଶେଷ କରି ଦେଖିବା, ତେବେ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ତାହା କିଛି ମାତ୍ରାରେ ଜୁଲାଇ ମାସରେ ଯେତେବେଳେ ପ୍ରଥମ ସପ୍ତାହରେ ବର୍ଷା ହୋଇଥିଲା, ଲଘୁଚାପ ଜନିତ ସକ୍ରିୟ ବର୍ଷା ହୋଇଥିଲା, ତାର ସୁଫଳ ମଧ୍ୟ କିଛି ମାତ୍ରାରେ ଆମେ ଯଦି ଦେଖିବା ତେବେ ଚାଷୀମାନଙ୍କ ପାଇଛନ୍ତି। କିନ୍ତୁ ଅନ୍ୟ କିଛି କିଛି ସ୍ଥାନରେ ପାଣି ଜମିବା ଭଳି ମଧ୍ୟ ସମସ୍ୟା ଆରମ୍ଭ ହୋଇଛି। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ ଯେ ଯେତେବେଳେ ଲଗାଣ ବର୍ଷା ହୋଇଥିଲା, ଠିକ୍ ଏହି ସ୍ଥାନରେ ମଧ୍ୟ ଏଭଳି ସମସ୍ୟା ଉପୁଜିଥିଲା। ଏବଂ ଢେଙ୍କାନାଳ ଜିଲ୍ଲା ଦେଇ ଯେଉଁ ଯାଇଛି ବ୍ରାହ୍ମଣୀ ନଦୀ ଯାଇଛି, ତାହା ବର୍ତ୍ତମାନ ଧୀରେ ଧୀରେ ସେଥିରେ ମଧ୍ୟ ପାଣି ଅଧିକ ବର୍ତ୍ତମାନ ମାତ୍ରାରେ ବର୍ତ୍ତମାନ ବଢ଼ିଥିବା ମଧ୍ୟ ଦେଖାଯାଉଛି। ଯଦି ଅଧିକ ବର୍ଷା ହୁଏ ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଢେଙ୍କାନାଳ ଜିଲ୍ଲା ପାଇଁ ସତର୍କ ସୂଚନା ମଧ୍ୟ ରହିଛି। ଯେହେତୁ ତେବେ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ ଏବଂ ଲୋକମାନେ ମଧ୍ୟ ଯେଉଁ ସାଧାରଣ ଜୀବନଯାପନରେ ମଧ୍ୟ ଅସ୍ତବ୍ୟସ୍ତ ହୋଇପାରେ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ଆଜି ଯେହେତୁ ରେଡ୍ ୱାର୍ଣ୍ଣିଂ ମଧ୍ୟରେ ରହିଛି ଢେଙ୍କାନାଳ ଜିଲ୍ଲା, ତେବେ ସକାଳୁ ସକାଳୁ କିଛି ସ୍ଥାନରେ ବର୍ଷା ହୋଇଥିଲା, କିନ୍ତୁ ଏବେ ବର୍ଷା ଯଦି ବା ସାମାନ୍ୟ କମିଯାଇଛି ବା ବର୍ଷା ନାହିଁ, କିନ୍ତୁ ମେଘୁଆ ପାଗ ରହିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି ସକାଳୁ ସକାଳୁ ଯଦି ଆମେ ଦେଖିବା। ତ ଆଶା କରାଯାଉଛି ଯେ ଯଦି ଅଧିକା ବର୍ଷା ହୁଏ ତେବେ ଗୋଟେ ପଟେ ଚାଷୀମାନେ ଏହାର ଉପକୃତ ହେଉଥିବା ବେଳେ ଅଧିକ କିଛି କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜୁଛି, ସାଧାରଣ ଜୀବନଯାପନ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ମଧ୍ୟ ହେବାରେ ଲାଗିଛି।
ବିଲକୁଲ, ବର୍ଷା ଯଦି ସାମାନ୍ୟ କମିଛି, କିନ୍ତୁ ପାଗ ଆଜି ମେଘୁଆ ରହିଛି ଏବଂ ଏପଟେ ରେଙ୍ଗାଲି ସବ୍ କେନାଲରେ ପାଣି ଉଛୁଳି ରାସ୍ତାରେ ମଧ୍ୟ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମି ରହିଛି। ଲୋକେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶିଷ।